ଫିଲ୍ମଟା ବହୁତ ଭଲ ହେଇଛି, ମାନେ ଓଡ଼ିଆ ମାନଙ୍କ ପାଇଁ ବହୁତ ଭଲ। ମାନେ ଯିଏ ଦେଖିଲେ ତ ଭକ୍ତିର ଯିଏ ଦେଖିବ ସିଏ ମାନେ ଠାକୁରଙ୍କ ପାଇଁ ସେଇଟା ବହୁତ ଭଲ ହେଇଛି।
ଯାହା ମନରେ ଭକ୍ତି ଥିବ ସେ ଯେମିତି ହେଲେ ଟାଣି ଆସିବ। ଓଡ଼ିଆ ଜାତି ଆମେ ଜଗନ୍ନାଥଙ୍କର ପାଦ ସହିତ ସମାନ ନୁହେଁ ଆମେ।
ତ ବହୁତ ଭଲ ଲାଗିଲା।
ପୁରୀ ମନ୍ଦିରକୁ ଯାଇକି ସବୁବେଳେ ଜଗାଙ୍କୁ ଦେଖୁଛନ୍ତି, ଆଜି ବଡ ପରଦାରେ ଦେଖିଲେ, କଣ କହିବେ?
ବହୁତ ଭଲ କହିବି ସମସ୍ତେ।
କାହାଣୀଟା କେମିତି ଥିଲା?
କାହାଣୀଟା ଭଲ ଥିଲା।
ଜଗାଙ୍କୁ ନେଇକି କିଛି ଅନୁଭୂତି?
ଯାହା ଅନୁଭୂତି ହେଲା ତ।
କିଏ କିଏ ଆସିଥିଲେ?
ବହୁତ। ଏ
ଆସିଥିଲେ କିଏ କିଏ ଫିଲ୍ମ ଦେଖିବାକୁ, ଚଳଚ୍ଚିତ୍ର?
ମୋ ବୋହୂ, ବୋହୂମା, ଇଏ ଜଣେ ବୋହୂମା, ସେ ଜଣେ ବୋହୂମା, ନାତୁଣୀ।
ସମସ୍ତଙ୍କୁ ନେଇକି ଆସିଛନ୍ତି?
ହଁ।
କୋଉଠି, ଏଇଠି ଆପଣଙ୍କ ଘର?
ନାତି ନାତୁଣୀ।
ଆପଣଙ୍କ ଘର ଏଇଠି?
ନା, ଦହପଡ଼ା।
କୁଲାଡ଼ି ଦହପଡ଼ାରେ।
ସେଇଠୁ ଆସିଛନ୍ତି ଜଗାଙ୍କୁ ଦେଖିବା ପାଇଁ?
ହଁ, ଆସ ଆସ।
ମ୍ୟାଡାମ, କେମିତି ଲାଗିଲା ଫିଲ୍ମଟା? କଣ କହିବାକୁ ଚାହିଁବେ ଦର୍ଶକ ମାନଙ୍କୁ?
ଫିଲ୍ମଟା ବହୁତ ଭଲ ହେଇଛି, ମାନେ ଓଡ଼ିଆ ମାନଙ୍କ ପାଇଁ ବହୁତ ଭଲ। ମାନେ ଯିଏ ଦେଖିଲେ ତ ଭକ୍ତିର ଯିଏ ଦେଖିବ ସିଏ ମାନେ ଠାକୁରଙ୍କ ପାଇଁ ସେଇଟା ବହୁତ ଭଲ ହେଇଛି। ଆଉ କହିମି କି ଠାକୁରଙ୍କୁ ସମସ୍ତେ ତ ଇଏ ହେଇଥାନ୍ତେ, ଠାକୁରଙ୍କୁ କହିକି କିଛି ଇଏ ହବନି। ବହୁତ ଭଲ ହେଇଛି ଫିଲ୍ମଟା। ମାନେ କଣ କହିକି ତ ଠାକୁରଙ୍କୁ ଆମେ ପାରିବାନି, ଠାକୁର
ଆପଣ ଆଗରୁ ଜାଣିଥିଲେ ଜଗାଙ୍କ ସହିତ ଏମିତି ଗୋଟେ କାହାଣୀ ରହିଛି, ଏମିତି ତାଙ୍କୁ?
ନା, ମୁଁ ଜାଣିନଥିଲି। ମୁଁ ତ କାଲି ଜାଣିଲି। କାଲି ଜାଣିକି ହେଇ ମୁଁ କହିଲି ଯିବା ଦେଖିବାକୁ ବୋଲିକି। ବଡ଼ ପୁଅ ବୁର୍ଲାରେ ଇଏ କରୁଛି ବୋଲି ସେ ପଳେଇବ ବୋଲି ମୁଁ କହିଲି ତାକୁ ନେଇକି ଆମେ ଯିବା ଦେଖିବାକୁ। ହେଲେ ଆମେ ସମସ୍ତେ ଏଇ ପରିବାର ସମସ୍ତେ ଆସିଛୁ ଦେଖିବାକୁ।
ଯେତେବେଳେ ଆମର ଭଗବାନଙ୍କର ଯେତେବେଳେ ମାନେ ପାତାଳି ହେଲେ କିମ୍ବା ଯେତେବେଳେ ଆମର କାଙ୍କଣୀ ଶିଖରୀରେ ଯେଉଁ ଚିଲିକା ମଝିରେ ନେଇକି ଭଗବାନଙ୍କୁ କଳା ପାହାଡ଼ ନେଇଯାଉଛି, ସେ ସମୟରେ ଆଖିରେ ଆପେ ଆପେ ଲୁହ ଆସିଯାଉଛି। ତାହା ଅବିସ୍ମରଣୀୟ, କହିହେବନି କେମିତି କ'ଣ ଅନୁଭୂତିଟା। ଭଲ ଲାଗିଲା।
ଯୁବପିଢି ଏଇ ମାନେ ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ଆଗ୍ରହୀ ହେବେ ବୋଲି ଆପଣ ଭାବୁଛନ୍ତି?
ଆଜି ମୁଁ ଗୋଟେ ବି ଯୁବକ, ଯାହା ମନରେ ଭକ୍ତି ଥିବ ସେ ଯେମିତି ହେଲେ ଟାଣି ଆସିବ। ଓଡ଼ିଆ ଜାତି ଆମେ ଜଗନ୍ନାଥଙ୍କର ପାଦ ସହିତ ସମାନ ନୁହେଁ ଆମେ। ଭଗବାନଙ୍କ କୃପା ଯାହା ପଡ଼ିଥିବ ସେ ନିଶ୍ଚିତ ମାଡ଼ି ଆସିବ। ଭଲ ଲାଗିଲା।